ଉମରକୋଟ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଉ ଜଣେ ଆଶାକର୍ମୀଙ୍କ ଦେହାନ୍ତ। ଆମ ସହିତ ଅଛନ୍ତି ଭାରତୀୟ ମଜୁରୀ ସଂଘର ଉପଦେଷ୍ଟା। ଆସନ୍ତୁ ପଚାରିବା କ'ଣ ପାଇଁ ଆଜି ଉମରକୋଟ ରାଜରାସ୍ତା ବନ୍ଦ କରିଛନ୍ତି ସେ। ସାର୍, ଆଜି ଉମରକୋଟ ରାଜରାସ୍ତା ବନ୍ଦ କରିଛନ୍ତି, ଏଠି ଶହ ଶହ ସଂଖ୍ୟାରେ ଆଶାକର୍ମୀ ରାଜରାସ୍ତା ଉପରେ ଅଛନ୍ତି, କାହିଁକି?
ତ ପରମେଶ୍ୱର ବିଷୟ, ଭାରତୀୟ ମଜଦୁର ସଂଘ ଉପଦେଷ୍ଟା। ତ ଆଜି ଆମେ ରାସ୍ତାକୁ ଆସିବା ପାଇଁ ଆମର ଇଏ ହେଲା ଯେ ଗତକାଲି ଆମର ଆଶା ଭଉଣୀ ଜଣେ ଏଠି ହସ୍ପିଟାଲକୁ ଡେଲିଭରି ପାଇଁ ଆସିଥିଲେ। ଯିଏକି ଶହ ଶହ ଡେଲିଭରି ମାନେ କରୁଛନ୍ତି, ସେଇ ଆଶା ଭଉଣୀ ଡେଲିଭରି ପାଇଁ ଏଠି ଆସିଥିଲେ। ଆଉ ଯେଉଁ ସାଗରିକା ସ୍ୱାଇଁ ଯେ ଡକ୍ଟର ଅଛନ୍ତି, ତାକୁ ଡେଲିଭରି ମାନେ ସିଜର କରିଛନ୍ତି ଏବଂ ସିଜର କରି ସିଲେଇ କଲା ପରେ ସେ ଲାଷ୍ଟ ବେଳକୁ ଯେତେବେଳେ ସିରିୟସ୍ ହେଇଗଲେ, ସେତେବେଳକୁ ସେ ରେଫର କଲେ ନବରଙ୍ଗପୁରକୁ। ତ ଅଧା ବାଟରେ ଡାବୁଗାଁ ପାଖରେ ଗଲାବେଳକୁ ପ୍ରାୟ 2ଟା ଅଧେରୁ 3ଟା ଭିତରେ ସେ ମୃତ୍ୟୁବରଣ କରିଛନ୍ତି। ତ ସେଇ ଦୃଷ୍ଟିରୁ ଆମେ ଆଜି ତ ଲାଶ ରଖିକିରି ଆମେ ଏଠି ଧାରଣା ଦେଇଛୁ। ଆଉ ତେଣୁ ଆମେ ଦାବି କରୁଛୁ ଏଠି ଯେ ଯେଉଁ ସାଗରିକା ଡକ୍ଟର ଅଛନ୍ତି, ତାଙ୍କୁ ତ 12 ଘଣ୍ଟା ଭିତରେ ତାଙ୍କୁ ୱାରେଣ୍ଟ କରାଯାଉ। ଏବଂ ଆମର ତା ମାନେ ଓଡ଼ିଶା ସରକାରଙ୍କୁ ବି ଆମେ ନିବେଦନ କରୁଛି ଯେ ଓଡ଼ିଶା ସରକାର ତରଫରୁ ଆମକୁ 20 ଲକ୍ଷ ଟଙ୍କା ଏବଂ କେନ୍ଦ୍ର ସରକାର ଯେହେତୁ ଆଶାକର୍ମୀ ସଂଘର ଆମର ଇଏ ଅଛି, ତେଣୁକରି କେନ୍ଦ୍ର ସରକାରକୁ ମଧ୍ୟ 20 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଉ। ଯଦି ଏସବୁ ଯଦି ଦିଆ ନଯାଏ, ତାହେଲେ ପୁଣି ଆମେ ଆଜି ତ ଏଠି ଅମରକୋଟରେ ମାନେ ଲାଶ ରଖିକରି ଇଏ କଲୁ, ଆଶା ସଂଘ ତରଫରୁ ଆମେ ତ CDM office ମଧ୍ୟ ଆମେ ଘେରାଉ କରିବୁ।
ଯେମିତିକି ଆମେ କଥା ହେଇଥିଲେ ବର୍ତ୍ତମାନ ଭାରତୀୟ ମଜୁରୀ ସଂଘର ଉପଦେଷ୍ଟା, ସେ ତାଙ୍କର ଦାବି ରହିଛି ଯେ ଯାହାର ମୃତ୍ୟୁ ହେଇଛି ତାଙ୍କୁ 40 ଲକ୍ଷ ଟଙ୍କା ଦାବିରେ ସେ ରାସ୍ତା ରୋକ କରିଛନ୍ତି ଆଉ ଡକ୍ଟରଙ୍କ ବଦଳି ଚାହୁଁଛନ୍ତି। ଆମ ସହିତ ଅଛନ୍ତି ଛାତ୍ର ନେତା, ଯୁବ ନେତା ଲଲିତ ସେଠୀ। ଆସନ୍ତୁ ତାଙ୍କ ସହିତ ପଚାରିବୁ ଯିବା କ'ଣ ହେଇଛି। କ'ଣ କହିବେ, ଆଜି ରାଜରାସ୍ତା ପୁଣି ଥରେ ଉମରକୋଟ ରାଜରାସ୍ତା ବନ୍ଦ ହେଇଛି, ଏ ବିଷୟରେ କ'ଣ କହିବେ?
ସର୍ବପ୍ରଥମେ ମୁଇଁ କହିବା ପାଇଁ ଚାହୁଁଛି ଯେ କି ଉମରକୋଟର ଜଣେ ବାସିନ୍ଦା ହେଇକିନା ବାରମ୍ବାର ଦେଖୁଛି ଡିଏନ୍କେ ହସ୍ପିଟାଲରେ ଇନସିଡେଣ୍ଟ ପରେ ଇନସିଡେଣ୍ଟ ହେଉଛି, ଯେ କି ହସ୍ପିଟାଲ ଆମର ନବରଙ୍ଗପୁର ଜିଲ୍ଲାର ଉମରକୋଟ ସବ୍ ଡିଭିଜନ ହିସାବରେ ଗୋଟେ ଯାଉଛି ଆଉ ସେଇ ହିସାବରେ 5ଟା ବ୍ଲକକୁ ନିର୍ଭର କରୁଛି। ସେଇ 5ଟା ବ୍ଲକକୁ ଯେଉଁ ନିର୍ଭର କରୁଛି, ସେଇ 5ଟା ବ୍ଲକରେ ଜଣେ ଉମରକୋଟରେ ଭଲ ଗାଇନିକ୍ ସ୍ପେଶାଲିଷ୍ଟ ନାହାନ୍ତି। ଯିଏକି ଏବେ ବର୍ତ୍ତମାନ ଯେଉଁ ସାଗରିକା ମ୍ୟାମ୍କୁ ତାଙ୍କେ ଏଇଠି ଆଣିଛନ୍ତି, ସେ ସ୍ପେଶାଲିଷ୍ଟ ନୁହନ୍ତି। ସେ ମୋତେ ତ ଲାଗୁଛି, ସେ ବୋଧେ ଲାଗୁଛି ଏଠି ଟ୍ରେନିଂରେ ଅଛନ୍ତି ଆଉ ଟ୍ରେନିଂରୁ ହିଁ ଶିଖୁଛନ୍ତି ବୋଧେ ଲାଗୁଛି। ଏଠି ବାରମ୍ବାର ଏମିତି ଇନସିଡେଣ୍ଟ ହେଉଛି। ଆଉ ସବୁଠୁ ଦୁଃଖର ଘଟଣା, 24 ଘଣ୍ଟା ଭିତରେ କାଲି ଆଜି ଜଣେ ନବଜାତ ମାଆଙ୍କର ଡେଥ୍ ହେଇଛି ଆଉ ମୁଁ ଖବର ପାଇଛି ଆଉ 2ଟା ଶିଶୁଙ୍କର ମଧ୍ୟ ଡେଥ୍ ହେଇଛି, ଯାହାକି ବର୍ତ୍ତମାନ ସେଇ ମୃତ୍ୟୁକୁ ଘୋଡ଼େଇ ଦେଇଛନ୍ତି ହସ୍ପିଟାଲ। ତ ଯଥାଶୀଘ୍ର ତାର ଉପରେ ବି ତଦନ୍ତ ହେବ ଆଉ କେତେ ଜଣ ଓଟିରୁ ଅପରେସନ୍ ହେଇକିନା କେତେ ନବଜାତ ଶିଶୁଙ୍କୁ ଆଇସିୟୁରେ ପଠାଇଛନ୍ତି, ସେ ଉପରେ ବି ତଦନ୍ତ ହେଉ। ବାରମ୍ବାର ଏଭଳି ହେଉଛି। ଆମର ଆଦିବାସୀ ଅଞ୍ଚଳକୁ ପ୍ରଶାସନ ଟିକେ ଭଲରେ ଦେଖନ୍ତୁ। ଯେ କି ରିସେଣ୍ଟଲି ମୁଁ ଭାଇ କହିବା ପାଇଁ ଚାହୁଁଛି, 3 ଦିନର ଇନସିଡେଣ୍ଟ, ନୂଆଖାଇ ଦିନର ଇନସିଡେଣ୍ଟ କହୁଛି। ଆମର ଉମରକୋଟ ଗୁଲିପାଟଣାର ରଥ ଡକ୍ଟର ବୋଲି ଜଣେ ଅଛନ୍ତି। ଆମର ସନ୍ତୋଷୀ ନଗରର ଜଣେ ପେସେଣ୍ଟକୁ ଆଣା ହେଇଥିଲା ହସ୍ପିଟାଲରେ। ମୁଁ ରାତି 10ଟାରେ ଆସିଥିଲି। ତ ସେ ଡକ୍ଟର କହୁଛନ୍ତି, ଏ ଯେଉଁ ଆମର ଏଇଠି ରଥ ସାର୍ ଅଛନ୍ତି, ଗୁଲିପାଟଣାର ଜଣେ ଅଛନ୍ତି, ସେ କହୁଛି ଇଏ କ'ଣ ମଦ ଫଦ ପିଇ ଦେଇଛି କି କହୁଛି ସେ କ'ଣ ଜଣେ ଲେଡ଼ିଜ୍କୁ। ସେ ଲେଡ଼ିଜ୍ ସେନ୍ସଲେସ୍ ହେଇଯାଇଛନ୍ତି। ତ ଏଭଳି ବ୍ୟବହାର କରୁଛନ୍ତି କିପରି ଭାବରେ ସେମାନେ ପେସେଣ୍ଟ ସହିତ? ସେ ଡାଇରେକ୍ଟ କହିପାରୁଛନ୍ତି ଯେ ଇଏ କ'ଣ ଆଜି ନୂଆଖାଇ ପାଇଁ ଡ୍ରିଙ୍କସ୍ କରୁଛେ। ତ ଏଭଳି ଯେଉଁ ଆଚରଣ କରୁଛନ୍ତି, ଯେମିତିକି ମା ଗୋଟେକୁ ଭଲ ଟ୍ରିଟମେଣ୍ଟ କରିପାରୁନାହାନ୍ତି, ରେଫର କରିଦେଉଛନ୍ତି। ତ ଯେଉଁମାନେ ପେସେଣ୍ଟ ବି ଆସୁଛନ୍ତି, ତାଙ୍କର ସହିତ ଭଲ ଟ୍ରିଟମେଣ୍ଟ କରୁନେ। ସରକାର ଆଙ୍କୁ ପ୍ୟାକେଜ୍ ଦେଉଛି, ବଡ଼ ବଡ଼ ପ୍ୟାକେଜ୍ରେ ଏଇ ଅଞ୍ଚଳରେ ଆସୁଛନ୍ତି, ଚାକିରି ପାଉଛନ୍ତି। ତ ପ୍ୟାକେଜ୍ ସହିତ ବି ଲୋକଙ୍କୁ ଟିକେ ଟଚ୍ କରୁନାହାନ୍ତି, ଭଲରେ ଦେଖିପାରୁନାହାନ୍ତି। ଏମିତି କ'ଣ ପାଇଁ ବାରମ୍ବାର ଇନସିଡେଣ୍ଟ ହେଉଛି? ସେ ଯୋଗୁଁ ଆଜି ଆମେ ସମସ୍ତେ ଏକାଠି ହେଇଛୁ, ଉମରକୋଟ ବାସୀ ମାଆମାନଙ୍କୁ ନେଇକିନା, ଆଶା ଦିଦିଙ୍କୁ ନେଇକିନା ସମସ୍ତେ ଏକାଠି ହେଇଛୁ ଯେ କି ତୁରନ୍ତ ଆର ଆକ୍ସନ୍ ନିଆଯାଉ ଆଉ ଏଠି ଜଣେ ଭଲ ଡକ୍ଟରଙ୍କୁ ଯେ କି ଏଠି ଅଣାଯାଉ।
ଯେମିତିକି ବର୍ତ୍ତମାନ ଆମେ କଥା ହେଉଥିଲେ ଯୁବ ନେତା ଲଲିତ ସେଠୀଙ୍କ ସହ, ସେ ଜୋରଦାର ବର୍ଷିଛନ୍ତି ଡକ୍ଟରଙ୍କ ଉପରେ ଆଉ ପ୍ରଶାସନ ଉପରେ। ଦାବି ରହିଛି ଯେ ଆଗାମୀ ଦିନରେ କିଭଳି ଭାବେ ଉମରକୋଟ ସ୍ୱାସ୍ଥ୍ୟ କେନ୍ଦ୍ରରେ ଜଣେ ସ୍ପେଶାଲିଷ୍ଟ ଆସିବେ, ସେ ଉପରେ ଦାବି ରହିଛି। ଉମରକୋଟରୁ ଅଭିଷେକ ବେହେରା, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।